ହାଏ ଫ୍ରେଣ୍ଡସ୍, ତୋରି ପାଇଁ ତୋ ପାଇଁ ସିରିଏଲ୍ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ରୁହିଙ୍କ ଷଡ଼ଯନ୍ତ୍ରକୁ ମାତ୍ ଦେଇ ରାମ ଚିକି ହେଲେ ଏକାଠି, ଲାଗିଲା ତାଙ୍କ ପ୍ରେମରେ ନୂଆ ରଙ୍ଗ। ଦୁଇ ଜଣ ଯେତେବେଳେ ରୁମ୍ରେ ଅଛନ୍ତି, ସେଇ ସମୟରେ ରାମ ଆସିକି ଚିକିଙ୍କୁ ପଛପଟୁ ଧରି ନେଉଛନ୍ତି ଆଉ ତାଙ୍କ ପାଟିକି ବୁଜି ଦେଉଛନ୍ତି। ଆଉ ତାପରେ ଚିକି ଡରିଯାଇ କହୁଛନ୍ତି, ତୁମେ ଇଂଲିଶ ମିଡ଼ିୟମ୍, ଏମିତି କ'ଣ ପାଇଁ ମୋ ସହିତ କରୁଛ? ଏପଟରେ ଦୁଇ ଜଣ ଯାକ ଏକାଠି ଥିବାବେଳେ ରୁହି ଏପଟରେ ଘରକୁ ଆସିକି ପହଞ୍ଚି ଯାଇଛନ୍ତି। ଆଉ ତାଙ୍କ ଷଡ଼ଯନ୍ତ୍ର ବିଷୟରେ ସେ ଯେତେବେଳେ ଫୋନ୍ କରୁଛନ୍ତି ଗୁଣ୍ଡାମାନଙ୍କୁ, ଗୁଣ୍ଡାମାନେ କହୁଛନ୍ତି ଯେ ସେ ଝିଅ ଏଠାରୁ ଖସିକି ପଳେଇ ଯାଇଛି। ଏ କଥା ଶୁଣିକି ପୁରା ଆଶ୍ଚର୍ଯ୍ୟ ହେଇଯାଇଛନ୍ତି ଆଉ କହୁଛନ୍ତି, ସେ ଚିକିକି ତ ମୁଁ ଜମା ଛାଡ଼ିବିନି। ରାମ ଯଦି ତା ଅସଲ ଚେହେରା ବିଷୟରେ ସବୁ ଜାଣିଯାଇଥିବ, ତଥାପି ତ ସାମ୍ନାସାମ୍ନି ଯୁଦ୍ଧ ହେବ ଏବେ, ଆଉ ମୁଁ କେବେ ବି ହେଲେ ଡରିବିନି। ସେ ରାମ ଆଉ ଚିକିକି ଦୁଇ ଜଣଙ୍କୁ କେବେ ବି ହେଲେ ଏକାଠି କରେଇ ଦେବିନି, ଏମିତି ଭାବୁଛନ୍ତି। ଆଉ ଯେତେବେଳେ ତାଙ୍କର ପରିବାର ସାମ୍ନାରେ ଚିକି ଦୁର୍ଗା ବୋଲି ପ୍ରମାଣିତ ହେଇସାରୁଛି, ସୁଗନ୍ଧା ମା କହୁଛନ୍ତି, ରାମ, ସୁହାଗର ସିନ୍ଦୁରର ଅଧିକାର ଚିକିକୁ ଫେରେଇ ଦେ ଆଉ ସିନ୍ଦୁର ଦେ ଆଉ ମଥାରେ ଆଉ ମଙ୍ଗଳସୂତ୍ର ବେକରେ ଦେ। ଏମିତି କହିକି ଯେତେବେଳେ ସମସ୍ତେ ଫୁଲ ବର୍ଷା କରୁଛନ୍ତି, ସେଇ ସମୟରେ ଜେଜେମା ଆସିକି ପହଞ୍ଚି ଯାଇଛନ୍ତି। ରତନ ମାଧବୀ ଦୁଇ ଜଣ ଯାକ କହୁଛନ୍ତି, ସିଆର ଅବସ୍ଥା କ'ଣ ହେବ? ସିଏ ତ ପାଗଳି ହେଇଯିବ। ଏପଟେ ତମ ପ୍ରେମ ସମ୍ପର୍କ ସିନା ମଜବୁତ ହେଇଗଲା, ତୁମକୁ ତୁମ ଦୁଇ ଜଣଙ୍କ ପ୍ରେମ ମିଳିଗଲା। ଏ କଥା ଶୁଣିକି ପୁରା ରୁହି ଡରି ଯାଇଛନ୍ତି। ସେଇ ସମୟରେ ଜେଜେମା କହୁଛନ୍ତି, ସେ ସିଆ ଖାଲି ପାଗଳି ହେବନି, ଏଥରକ ବି ଜେଲ୍ ଯିବ। ଏ କଥା ଶୁଣିକି ଯେତେବେଳେ ପୁରା ଚମକି ପଡ଼ିଛନ୍ତି, ଦେଖିଲା ବେଳକୁ ସେ ନିଜେ ଭାବୁଛନ୍ତି ଏସବୁ ଦୃଶ୍ୟକୁ। ତାପରେ ରାମ ଚିକି ଦୁଇ ଜଣ ଯାକ ଯେତେବେଳେ ରାମ କହୁଛନ୍ତି, ପରିବାର ସାମ୍ନାରେ ମୁଁ ସବୁ ସତ କହିଦେବି, ଚିକି ମନା କରୁଛନ୍ତି, ଯଦି ପ୍ରକୃତ ଦୁର୍ଗା ମୁଁ ରହିଲି ତାହେଲେ ଠିକ୍, ତାହେଲେ ସେ ରୁହି ରାଗିକି କିଛି ବି କରିଦେଇପାରେ। ସେ ରୁହି କେଉଁ ଅବସ୍ଥା ସ୍ତରକୁ ଯାଇପାରେ ତୁମେ ନିଜେ ବି ଜାଣିଛ। ଆଉ ଆମେ ଏବେ ମୁଁ ଦୁର୍ଗା ହେଇକି ରହିବାଟା ଠିକ୍ ହେବ। ଏ କଥା ଶୁଣିକି ରୁହି ଏପଟରେ କହୁଛନ୍ତି, ମୁଁ ଯାଉଛି, ଦେଖିବି ସେ କ'ଣ କରୁଛି ଚିକି। ଚିକି ରାମ ଦୁଇ ଜଣ ଯାକ ଯେତେବେଳେ ଯାଉଛନ୍ତି, ରାମ କହୁଛନ୍ତି ଯେ ମୁଁ କେବେ ବି ହେଲେ ମୋ ପ୍ରେମ ପାଇଁ ମୁଁ ଆଉ କେବେ ବି ମୋ ଭଲ ପାଇବାକୁ ମୁଁ ଆଉ କଣ୍ଟ୍ରୋଲ କରିପାରିବିନି। ଏମିତି କହିକି ଯେତେବେଳେ କୁଣ୍ଢେଇ ପକାଉଛନ୍ତି ଚିକିଙ୍କି, ସେଇ ସମୟରେ ରୁହି ଆସିକି ରୁମ୍ରେ ଦେଖିଲା ବେଳକୁ ରାମ ଲୁଚି ଯାଉଛନ୍ତି। ଆଉ ଚିକି ରୁହି ଦୁଇ ଜଣ ଯାକ ଲଢ଼େଇ ସମୟରେ ଚିକି ପୁରା ଗୋଡ଼ରେ ତାଙ୍କୁ ଗୋଟେ ବାଡ଼ଉଛନ୍ତି ଆଉ ପଡ଼ିଯାଉଛନ୍ତି। ରୁହି ରୁହିଙ୍କ ହାତକୁ ଧରି ଦେଉଛନ୍ତି, କହୁଛନ୍ତି, ତାପରେ ତୋ ଔକାତ ଭୁଲିଗଲୁ। ରୁହି ଯେତେବେଳେ କହୁଛନ୍ତି ଚିକି, ଚିକି କହୁଛନ୍ତି, ତୁ ତ ନିଜକୁ ସମ୍ଭାଳିବାରେ ତୋର ଔକାତ ନାହିଁ, ତୁ କ'ଣ ମୋତେ ଔକାତ କହିବୁ? ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି? ଦୁଇ ଜଣ ଯାକର ଝଗଡ଼ା ଭିତରେ ରାମ ଏସବୁ ଶୁଣିକି ହସୁଛନ୍ତି। ଏବେ ସତ କ'ଣ ସାମ୍ନାକୁ ଆସିବ, ଯାହାକି ଚିକି ହିଁ ଦୁର୍ଗା ହିଁ ସିଆ ବୋଲି ପରିବାର ସାମ୍ନାକୁ କେତେ ଦିନ ପରେ ଆସିବ? ଆଉ ରୁହି ତାଙ୍କ ଷଡ଼ଯନ୍ତ୍ରରେ ଏବେ ପୁଣି ରାମ ଚିକିକୁ ଏକାଠି କ'ଣ କରିପାରିବେ ନା ପୁଣି କିଛି ନୂଆ ଖଳନାୟକ ପୂରେଇବେ, ଯାହାକି ରାମ ଆଉ ଚିକିଙ୍କ ଉପରେ ବିପଦ ପରିବାରକୁ ଆସିବ?